ଡୁଙ୍ଗୁରିପାଲିରେ ଫଳ ଦୋକାନରେ ଆକସ୍ମିକ ଭାବେ ଲାଗିଲା ନିଆଁ, ପୋଡ଼ି ପାଉଁଶ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଫଳ। ସୂଚନା ଅନୁସାରେ, ଗତକାଲି ବିଳମ୍ବ ରାତିରେ ପ୍ରାୟ 3ଟା ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ହସ୍ପିଟାଲ ରୋଡ ସ୍ଥିତ ଫଳ ଦୋକାନରେ କୌଣସି କାରଣବଶତଃ ନିଆଁ ଲାଗି ସବୁକିଛି ପୋଡ଼ି ଛାରଖୁର ହୋଇଯାଇଛି। ସେଠାରେ ପ୍ରତିଦିନ ଫଳ ବିକ୍ରି ପରିବାର ଗୁଜୁରାଣ ମେଣ୍ଟାଉଥିବା ଗରିବ ପରିବାର ଗୋଟିଏ ସେଲୁନ୍ ଓ ଚାରୋଟି ଫଳ ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ହାଡ଼ୁ ବାରିକଙ୍କର ସେଲୁନ୍ ଦୋକାନ, ସୁବ୍ରତ ପ୍ରଧାନ, ଲାଇନ ପ୍ରଧାନ, ଭୀଷ୍ମ ସାହୁ, ରାକେଶ ସେଠଙ୍କର ଫଳ ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପୋଲିସ ଷ୍ଟେସନ ପାଖରେ ଥିବା ଏହି ଫଳ ଦୋକାନ ନିଆଁ ଲାଗିଥିଲା ମଧ୍ୟ କେହି କେମିତି ଜାଣିପାରିଲେ ନାହିଁ, ସାଧାରଣରେ ଚର୍ଚ୍ଚା ହେଇଛି। ବସଷ୍ଟାଣ୍ଡ ଅଞ୍ଚଳରେ ଏମିତି ଏ ଘଟଣା ଘଟିବା ଚିନ୍ତାର ବିଷୟ ଅଟେ। ହେଲେ କେମିତି ନିଆଁ ଲାଗିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ତୁରନ୍ତ ପ୍ରଶାସନ ପକ୍ଷରୁ ଏହି ଗରିବ ଦୋକାନୀଙ୍କୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି।